ଘରକୁ ଯିବ, ଘରକୁ ଯିବ। ଇସ୍, ହେଇଗଲା ଆଉ। ଗୁଡ୍ ବୟ। ହଁ, କହିଲା thank you. ଟିକେ ଅଧା ରହିଛୁ। ଆକ୍ଚୁଆଲି ଆୟାନ କାନ୍ଦିଲା ତ ସେଥିପାଇଁ।
ଆଉ ସାଙ୍ଗମାନେ, ଆପଣମାନଙ୍କର କମେଣ୍ଟ ରହୁଛି ଯେ ମୋ ଶାଶୁ ଘର କୋଉଠି ବୋଲି।
ଦହି ପାଣି ପିଉଛ? ଯିବା, ଏଇ ଯିବା। ତ ଖରା ପ୍ରବଳ ହେଉଛି, ବହୁତ ହି ଅସୁବିଧା ହେଉଛି, ତ ହଇରାଣ ଟିକେ ଟିକେ ହେଉଛୁ, ରହି ରହି ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛୁ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, କାଲି ଆମେ ଯାଉଛୁ ଆୟାନଙ୍କ ଘରକୁ, ତ ସେଥିପାଇଁ ବର୍ତ୍ତମାନ ସବୁ ପ୍ରସ୍ତୁତି ଚାଲିଛି। ଆଉ ରାତି 12ଟା ବାଜିଲାଣି। ଚାଲନ୍ତୁ, ମୁଁ ଦେଖାଉଛି ଇପ୍ସିତା ସେପଟେ କ'ଣ କରୁଛନ୍ତି। କ'ଣ ହେଇଛି? କ'ଣ ଖବର? ରାତି 12ଟା ବାଜିଲାଣି, ଏଠି ତମର ବାସନ କୁସନ ଧୁଆ ସରିନି।
ଆଉ ସିଆଡ଼େ କାମ ଆଡ଼େ କାମ କଲା ବେଳକୁ କେତେବେଳେ ସରିବ? ଆଉ କାଲି ତ ଘରକୁ ଯିବାକୁ ପଡ଼ିବ। ସେଥିପାଇଁ ହଉଛି ପ୍ୟାକିଂ କରୁଥିଲି, ଅଧା ପ୍ୟାକିଂ କରିକି ଆସିଛି, ପୁଣି ଏପଟେ ଆସିକି ବାସନ ମାଜିଲିଣି, ତାପରେ ପକୁଡ଼ି ଦିଟା ଛାଣୁଛି, ତରକାରୀ।
ପକୁଡ଼ି ପୁଣି କ'ଣ ପାଇଁ ଛଣାଛଣି କରୁଛ?
ଖାଇବା ଭୋକ ହେଲାଣି, 12ଟା ହେଲାଣି, ଆସିକି କିଛି ଖାଇନି ଜାଣିଛୁ ନା, ଖାଲି କାମ ଚକ୍କରରେ।
କାଇଁ, ମୁଁ ଭାତ ଖାଇଲେ ତମେ ଖାଇଦେଲନି?
ତମ ଭାତ ଥିଲା, ଭେଣ୍ଡି ତରକାରୀ ଥିଲା, ଯେତିକି ଦେଇଦେଲି, ଆଉ ନାହିଁ କିଛି ବି ଖାଇବା ପାଇଁ। ଇଆଡ଼ୁ ସିଆଡ଼ୁ କାମ କରିବାକୁ ପଡୁଛି, ଆଉ କଣ କରିବାକୁ ପଡ଼ିବ? ଆଉ ସେପଟେ ଦେଖିବେ କେତେ ଅସନା ହେଇକି ପଡ଼ିଛି, ସେଗୁଡ଼ା ସବୁ ପୁଅର କପଡ଼ା ସବୁ, ତାକୁ ସବୁ ଭାଙ୍ଗିକି ରଖା।
କ'ଣ ଧନ, କ'ଣ ଶୋଇଛ ଏଇଠି? ବୋପାଲୋ, କେତେ ଜୋରସେ ଚିଲ୍ଲଉଛି। ତାକୁ କହିଯାଉଛି ଆଉ।
କଥା କହୁଛି ସେ।
ହେଇ। ଆରେ, ମୁଁ ପ୍ୟାକିଂ କରିଦେଲି, ତମର ଯଦି ସରିଲା ଆସ। ପୁଅ ସେପଟେ।
ଯାଉଛି। ସରିଲା। ଉଫ୍, କୁହନ୍ତୁନି କୁହନ୍ତୁନି, ମାନେ ରୋଷେଇ ଘର କାମଟା ସବୁଠୁ ଟଫ୍ କାମ। ରୋଷେଇ ଘରେ ଏତେ ଗରମରେ କାମ କରିବାକୁ ପଡ଼ିବ। ଏବେ ତ ଗରମ ଦିନ ଆସିଲାଣି, ଆପଣଙ୍କ ଆଡ଼େ ଗରମ ହେଉଛି ନା ନାହିଁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏତେ ଗରମ ହେଉଛି, ମାନେ ନିଆଁ ପାଖରେ ଠିଆ ହେଇକି ବିଲକୁଲ ବି ରୋଷେଇବାସ କରିବେନି। ସେ ଗ୍ୟାସ୍ କ'ଣ, ଚୁଲି କ'ଣ, ଚୁଲିରେ ଯେଉଁମାନେ କରୁଥିବେ ତାଙ୍କୁ ତ ବେଶୀ ହେଉଥିବ। ସେ ଗ୍ୟାସ୍ରେ ବି ବହୁତ ପ୍ରୋବ୍ଲେମ୍ ହେଉଛି। ଏତେ ମାନେ ରୁମ୍ରେ ତ ଖାଲି ଗରମ ହେଉଛି, ଆଉ ରୋଷେଇ ଘର ଛାଡ଼। ରୋଷେଇ ଘରେ କାହିଁକିନା କାମ କରି କରି ବେଶୀ ଥକା ଲାଗୁଛି ପୁରା। ଦେଖୁଥିବେ ଫେସ୍ର ହାଲତ ବିଲକୁଲ ବି ନାହିଁ। ମୁଁ ଯାଉଛି ଟିକେ ଫେସ୍ ୱାଶ୍ କରିକି ଟିକେ ଫ୍ରେଶ୍ ହେଇଯିବି, ତାପରେ ଯାଇକି ରେଷ୍ଟ ନେବି। ତାପରେ ସକାଳୁ ଉଠିଲା ପରେ ଆମେ ବାହାରିବୁ, ସେଇ ବ୍ଲଗ୍ ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଆରେ, ଫେସ୍ ୱାଶ୍ଟା ମୁଁ ଏଠି ରଖିଥିଲି, କୁଆଡ଼େ ଗଲା?
କ'ଣ କରୁଛ? ମିଳୁନି?
ନା ପା।
ଆଉ ତାହେଲେ ବାଥରୁମ୍ ରଖିଛ କି? ହଉ, ଚେକ୍ କରିକି ଆସୁଛି ବାଥରୁମ୍। କାଇଁ ମିଳିଲାନି? ନାହିଁ ତ। କୋଉଠି ଥିବ? କୋଉଠି ଥିବ? କୋଉଠି ଥୋଇ ଆରି ପଛପଟେ ଥୋଇ ଦେଇଛି। କାଇଁ, ୟା ପଛପଟେ ତ ନାହିଁ।
ଫେସ୍ ୱାଶ୍ଟା ନିହାତି ଦରକାର, ଆଉ ସେଇଟାରେ ହିଁ ମୁଁ ସବୁବେଳେ ଫେସ୍ ୱାଶ୍ କରିକି ଶୁଏ ରାତିରେ। ଯୁଆଡ଼େ ବାହାରକୁ ଯିବା ପୂର୍ବରୁ ବି ସେଇଟା ଫେସ୍ ୱାଶ୍ କରେ। ମାନେ ପ୍ରାୟ ଟାଇମ୍ ଯେତେବେଳେ ବି ଫେସ୍ ୱାଶ୍ କରେ, କେବଳ ସେଇଥିରେ ହିଁ ମୁଁ ଫେସ୍ ୱାଶ୍ କରେ। କାହିଁ?
ଏଇଟା କି? କ'ଣ ଲେଖା ହେଇଛି? ଫାରୁକ ଫେସ୍ ୱାଶ୍ ଗ୍ଲୋ ୟଙ୍ଗ, ଏଇଟା କି?
ହଁ, ଠିକ୍ ଠିକ୍, ଏଇଟା।
ଆରେ, ଏଇଟା ଏମିତି କୋଉ ଫେସ୍ ୱାଶ୍ କି ତମେ ଏତେ ଖୋଜି ହଉଛ?
ଆରେ, ଏଇଟା ହେଉଛି ଗ୍ରୋ ୟଙ୍ଗର ଫେସ୍ ୱାଶ୍, ଆଉ ଏଇଟା ହେଉଛି ଓମେନ୍ ମାନଙ୍କ ପାଇଁ ସବୁଠୁ ବେଷ୍ଟ ଫେସ୍ ୱାଶ୍, କାହିଁକି ନା ଏଥିରେ ଅଛି ସାଲିସିଲିକ୍ ଏସିଡ୍, ଯେଉଁଟାକି ଫେସ୍ର ଯେଉଁ ପିମ୍ପଲ୍ ହେଇଥାଏ ଆଉ ଟ୍ୟାନ୍ ହେଇଯାଇଥାଏ, ସେଗୁଡ଼ାକୁ ସବୁ ପୁରା ଗାୟବ କରିଦିଏ। ତା ସହିତ ଏଥିରେ ନିଆସିନାମାଇଡ୍ ଆଉ ଲିକୋରାଇସ୍ ବି ଅଛି, ଯେଉଁଟାକି ଫେସ୍କୁ ବ୍ରାଇଟ୍ କରେଇଥାଏ। ଖାଲି କ'ଣ ସେତିକି? ଆଉ ଏଥିରେ ଆଲୋଭେରା ହଳଦୀ ବି ଅଛି, ଯେଉଁଟାକି ନ୍ୟାଚୁରାଲ୍ ଗ୍ଲୋ ଦେଇଥାଏ ଓମେନ୍ ମାନଙ୍କୁ। ଆଉ ଆପଣଙ୍କୁ ଦେଖେଇ ବି ଦେଉଛି ଏଇ ଫେସ୍ ୱାଶ୍ଟା କେମିତିକା। ଆଉ ଏଇଟା ଦେଖିପାରୁଥିବେ, ଏଥିରେ ୟେଲୋ କଲର୍ ଦେଖାଯାଉଥିବ ଏଇ ଫେସ୍ ୱାଶ୍ଟା, କାହିଁକିନା ଏଥିରେ ହଳଦୀ ଅଛି। ତା ସହିତ ୟାକୁ ୟୁଜ୍ କରିବା ପାଇଁ ଆପଣଙ୍କୁ ଗୋଟେ ବ୍ରସ୍ ଟାଇପ୍ର ବି ମିଳୁଛି। ଏଇ ବ୍ରସ୍ ଦ୍ୱାରା ତ ଆପଣମାନେ ଫେସ୍ ୱାଶ୍ କରିବେ, ତ ଆପଣଙ୍କୁ ଏଇ ବ୍ରସ୍ ଦ୍ୱାରା ଯେତେବେଳେ ଆପଣ ଫେସ୍ ୱାଶ୍ କରିବେ, ପୁରା ଫେସ୍ର ଡିପ୍ ପର୍ଯ୍ୟନ୍ତ ଯାଇକି ଫେସ୍କୁ ଏଇଟା କ୍ଲିନ୍ କରାଇଥାଏ, ଆଉ ଫେସ୍କୁ ବହୁତ ହି ଭଲ ବ୍ରାଇଟ୍ ଆଉ ଗ୍ଲୋ ଦେଇଥାଏ। ପୁରା ପୁରା ଡିପ୍କୁ ଯାଇକି କ୍ଲିନ୍ କରିଦେବ ଏଇଟା। ଆଉ ଏଟାକୁ ମୁଁ ବହୁତ ଆଗରୁ ୟୁଜ୍ କରି ଆସିଲିଣି, ଯେଉଁଥିପାଇଁ କି ଡିଫରେନ୍ସଟା ମୁଁ ଆପଣଙ୍କୁ ପରେ ଦେଖେଇବି। ଆପଣ ଦେଖିପାରିବେ ଏଇଟା କେମିତି ଇନଷ୍ଟାଣ୍ଟ ମାନେ ଗ୍ଲୋ ଆଣିଥାଏ ଫେସ୍ରେ। ତ ସାଙ୍ଗମାନେ, ଦେଖିଲେ ତ କେମିତି ଇନଷ୍ଟାଣ୍ଟ ଗ୍ଲୋ ଆସିଗଲା ପୁରା ମୋ ଫେସ୍ରେ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଏଇଟା ହେଉଛି ଓମେନ୍ ମାନଙ୍କ ପାଇଁ ସବୁଠୁ ବେଷ୍ଟ ଫେସ୍ ୱାଶ୍, କାହିଁକି ନା ଆପଣଙ୍କ ଫେସ୍ର ଯାହା ବି ପ୍ରୋବ୍ଲେମ୍ ଥିବ, ସବୁ କିଛିର ସଲ୍ୟୁସନ୍ ହେଉଛି ଗୋଟିଏ ଫେସ୍ ୱାଶ୍।
ଆଉ ଏଇଟା ଫେସ୍ର ପୁରା ଡିପ୍ ପର୍ଯ୍ୟନ୍ତ ଯାଇକି କ୍ଲିନ୍ କରୁଛି, ସେଇଥିପାଇଁ ଏଇଟା ବହୁତ ହି ଭଲ ୱାର୍କ ବି କରୁଛି। ଆପଣଙ୍କ ଫେସ୍ର ଯଦି କିଛି ବି ପ୍ରୋବ୍ଲେମ୍ ଅଛି, ତାହେଲେ ଏଇ ଫେସ୍ ୱାଶ୍କୁ ନିଶ୍ଚିନ୍ତ ଅର୍ଡ଼ର କରନ୍ତୁ ଆଉ ଅର୍ଡ଼ର କରିକି ୟୁଜ୍ କରନ୍ତୁ। ଡିଫରେନ୍ସ କ'ଣ ସେଇଟା ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ।
ଓକେ, ସେସବୁ ତ ଠିକ୍ ଅଛି, ହେଲେ ଏତେ ଦାମୀ ଦାମୀ ପ୍ରଡ଼କ୍ଟ ସବୁବେଳେ ମଗେଇ ଦେଉଛ ଯେ?
ଆରେ, ଏଇଟା ବେଶୀ ଦାମ ନୁହଁ, ଏଇଟା ହେଉଛି 199, ମାତ୍ର 199 ଟଙ୍କା। ଆଉ ଏଇଟା ଅଫର୍ ବି ଚାଲିଥିଲା ବୋଲିକା ମୁଁ ଏକାଥରେ ଦୁଇ ଦୁଇଟା ମଗେଇ ଦେଇଛି। ଦେଖୁଛି ତୁମକୁ, ଏଇ ଦେଖିପାରୁଥିବ, ଦୁଇ ଦୁଇଟା ମୁଁ ଅର୍ଡ଼ର କରିଦେଇଛି। ଆଉ ଏଇଟା ଯେତେବେଳେ ଭଲ ୱାର୍କ କରୁଛି, ୟାକୁ ତ ମଗେଇବା ନିହାତି ଜରୁରୀ। ତ ଆପଣମାନଙ୍କ ପାଇଁ ସାଙ୍ଗମାନେ, ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ସବୁ ଆଉ ବାକି ଯାହା କାମ ଅଛି ତାକୁ ସାରିଦେବା। ସାରିକି କାଲି ସକାଳୁ ପୁଣି ଆମକୁ ଯିବାକୁ ପଡ଼ିବ ଟ୍ରାଭେଲ୍ କରିକି ବହୁତ ଗୁଡ଼ିଏ ବାଟ।
ଓକେ, ସବୁ ବନ୍ଦ ବନ୍ଦ କରିଦେଲେ, ଝରକା ଫରକା ବନ୍ଦ ହେଲା ତ?
ସେଟା ସବୁବେଳେ ପୁଅ ଶୋଇଛି।
ହଁ, ଆୟାନ ଏପଟେ ଶୋଇଛି ମସୁରୀ ଭିତରେ, ଏଇ ଦେଖନ୍ତୁ ଶୋଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ଉଠୁ ଉଠୁ ପ୍ରବଳ ଥଣ୍ଡା ହେଇଯାଇଛି ମୋତେ, ଇପ୍ସିତାଙ୍କୁ, ପୁଅକୁ, ସମସ୍ତଙ୍କୁ ଥଣ୍ଡା ହେଇଯାଇଛି। ପାଗ ଚେଞ୍ଜ ବୋଲି ମାନେ ଯିବାର ଅଛି ଆଜି। ବର୍ତ୍ତମାନ ଇପ୍ସିତା ପୁଅକୁ ରେଡ଼ି କରୁଛନ୍ତି ଏପଟେ ଦେଖନ୍ତୁ। ଆୟାନ ପୁରା ଏପଟେ ରେଡ଼ି, କଳା ଲଗେଇବ, ନୂଆ ଡ୍ରେସ୍ ପିନ୍ଧିଛି। ଯିବ, ଦେଖୁନାହାନ୍ତି କେମିତି କୁଣ୍ଡୁଲି ଖାଉଛି। ଘରକୁ ଯିବ, ଘରକୁ ଯିବ। ଇସ୍, ହେଇଗଲା ଆଉ। ଗୁଡ୍ ବୟ। ହଁ, କହିଲା thank you. ତ ବର୍ତ୍ତମାନ ସବୁ ପ୍ୟାକିଂ ତ ହେଇଯାଇଥିଲା, ଏଇ ବ୍ୟାଗ୍ଟା ହେଇଯାଇଥିଲା, ଆଉ କିଛିଟା ଜିନିଷପତ୍ର ଥିଲା ଯେଉଁଟାକି ପ୍ୟାକିଂ ହେଉଛି, ଆଉ କିଛିଟା ଅସନା ଫସନା ହେଇକି ପଡ଼ିଛି ଯିବା ବେଳକୁ। ତ ଏସବୁ ଜିନିଷପତ୍ର ନେଇକି ଆମେ ଯିବା। ବ୍ୟାଗ୍ ରେଡ଼ି ହେଇଗଲା, ଏଥର ବ୍ୟାଗ୍ ବେଶୀ ନାହିଁ, ଅଳ୍ପ। ଆଉ ସିଧା ବର୍ତ୍ତମାନ ତାଲା ପକାଉଛନ୍ତି। ଜୟ ଜଗନ୍ନାଥ। ଚାବି ହିଁ ପାଉନାହାନ୍ତି। ଲେଡ଼ିସ୍ ପକେଇଲା ପରେ ଆପଣମାନେ ଆଉ ଥରେ ଦୁଇଥର ଚେକ୍ କରିବେ ଟାଣି ଟାଣିକି। ଦହି ପାଣି ପିଉଛ? ଫ୍ରେଣ୍ଡସ୍, ଗଲାବେଳେ ବାଟରେ ଇପ୍ସିତା କହିଲେ ଖାଇକି ଯିବା, ତ ଖାଇବା ପାଇଁ ଆସିଥିଲୁ। ଏଠୁ ଦହିବରା ଆଉ ବରା ଖାଇନେଲୁ। ବର୍ତ୍ତମାନ ଫ୍ରେଣ୍ଡସ୍ ଆସିକି ଅଧାବାଟେ ରହିଛୁ। ଆକ୍ଚୁଆଲି ଆୟାନ କାନ୍ଦିଲା, ତ ସେଥିପାଇଁ ତାକୁ ତାର ପପୁ ବୋତଲ କ୍ଷୀର ଭରିକି ନେଇ ଆସିଲୁ। ଖାଇଲା ଟିକେ, ଅଳ୍ପ ଖାଇଲା, ବେଶୀ ତ ଖାଇଲାନି। ଯିବା, ଏଇ ଯିବା, ହଉ, ଚାଲ। ତ ଫ୍ରେଣ୍ଡସ୍, ମାତ୍ର ଗାଁ ଠାରୁ ଆଉ 10 କିଲୋମିଟର ଦୂରରେ ଆମେ ଅଛୁ, କିନ୍ତୁ ଖରା ପ୍ରବଳ ହେଉଛି, ବହୁତ ହି ଅସୁବିଧା ହେଉଛି। ତ ଖରା ପ୍ରବଳ ହେଉଛି, ବହୁତ ହି ଅସୁବିଧା ହେଉଛି, ତ ହଇରାଣ ଟିକେ ଟିକେ ହେଉଛୁ, ରହି ରହି ଯାଉଛୁ। ତ ବର୍ତ୍ତମାନ କ'ଣ କଲି ନା, ତାଙ୍କ ଓନିରେ ପାଣି ଢାଳିଦେଲି, ଓଦା ହେଇଗଲା।
ଆଉ ପାଣି ଅଛି?
ତ ଆୟାନକୁ ଟିକେ ଘୋଡ଼େଇକି ନେଉଛୁ, ଖରାରେ ସେ ପୁରା ସିଝିଗଲାଣି। ଏଠି ପୁରା ଶୁଖି କଳା କଳା କାଠ। ଟିକେ ଛାଇ ଜାଗା ଦେଖିକି ରହିଛୁ।
ଆଉ ପାଣି ଅଛି ସେଥିରେ?
ଆଉ ପାଣି ନାହିଁ।
ଟୋପେ ବି ନାହିଁ?
ଠୋପେ ନାହିଁ, ପିଇବ?
ନା, ପିଇବିନି।
ଆଉ?
ଖାଲି ଟିକେ ଦଉନା।
ହଁ।
ଖାଲି ଦଉନା।
ନାହିଁ ପା।
ଟିକେ ତ ଥିବ।
ଦେଖୁଛି।
A few moments later.
Show finally ଆସି ଘରେ ପହଞ୍ଚିଗଲୁ, ଆଉ ପୁରା ଝାଳରେ ପୁରା ଭିଜି ଯାଇଛି। କ'ଣ ହେଇଛି, କୋଉଠି ଏବେ?
ହେଇକି।
ତ ବର୍ତ୍ତମାନ ଫ୍ରେଣ୍ଡସ୍, କିଛି ସମୟ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ମୋ ହାଲତ ପୁରା ଖରାପ, ପୁରା ନୁଖୁରା ହେଇଯାଇଥିଲି, ତେଲ ଫେଲ ଟିକେ ମାରି ହେଇଗଲି। ଆଉ ଇଏ ତାଙ୍କର ଶାଢ଼ୀ ଫାଢ଼ୀ ଚେଞ୍ଜ କଲେ। ଆକ୍ଚୁଆଲି ଆମ ଘର ପାଖରେ ଏବେ ହେଉଛି ହନୁମାନଙ୍କ ପୂଜା, ତ ସେଥିପାଇଁ ବାପା ବୋଉ ସେଠି ଅଛନ୍ତି। ତ ତା ସହିତ ଏପଟେ ଆୟନକୁ ଦେଖନ୍ତୁ, ପୁରା ଖରାରେ ଆସିକି ଶୁଖି ଯାଇଛି।
ଆଉ ସାଙ୍ଗମାନେ, ଆପଣମାନଙ୍କର କମେଣ୍ଟ ରହୁଛି ଯେ ମୋ ଶାଶୁଘର କୋଉଠି ବୋଲି, ଆଉ ସେଇଟା ହେଉଛି କେନ୍ଦ୍ରାପଡ଼ାର ରାଜକନିକା। ସେଥିପାଇଁ ବେଶୀ କହିପାରିବିନି, କେବଳ କେନ୍ଦ୍ରାପଡ଼ାର ରାଜକନିକା ଆପଣଙ୍କୁ କହିଦେଉଛି। ଆଉ ସାଙ୍ଗମାନେ, ମୁଁ ଯେମିତି ଫାଷ୍ଟରୁ ଆପଣମାନଙ୍କୁ କହିଥିଲି ଯେ ମୁଁ ୟୁଜ୍ କରୁଛି ଗ୍ରୋୟଙ୍ଗର ଫେସ୍ ୱାଶ୍, ଯେଉଁଟାକି ବହୁତ ହି ଭଲ ଫେସ୍ ୱାଶ୍। କ'ଣ ପାଇଁ ନା ଏବେ ତ ଖରା ଗରମ ହେଉଛି ଆଉ ଫେସ୍କୁ ପୁରା ଡଲ୍ କରିଦେଉଛି, ତ ଏଇ ଫେସ୍ ୱାଶ୍ଟା ବହୁତ ହି ଭଲ ପ୍ରଡ଼କ୍ଟ। ଆପଣମାନେ ୟାକୁ ନିଶ୍ଚିନ୍ତ ୟୁଜ୍ କରିବେ। ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି।